ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ କେତେ ଗୋଟି ଅଲୌକିକ ଦୈବିକ ବୃକ୍ଷ ସମ୍ପର୍କରେ ତନ୍ତ୍ରୋକ୍ତ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯେଉଁମାନଙ୍କୁ କି ଆପଣ ଏକ କ୍ଷୁଦ୍ର ମନ୍ତ୍ରର ଉଚ୍ଚାରଣ କରିକିରି ଏମାନଙ୍କୁ ସ୍ପର୍ଶ ମାତ୍ରକେ ଆପଣଙ୍କ ସମସ୍ତ ଗରିବୀ ଦୋଷ, ମନ୍ଦ ଭାଗ୍ୟାବସ୍ଥା ତତ୍କାଳ ଉଦ୍ଧାର ହୋଇଥାଏ। ଏହି କ୍ଷୁଦ୍ର ମନ୍ତ୍ରଟି ମାତ୍ର ଆପଣଙ୍କର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ, ଯାହାର କି ଶକ୍ତି ଅମାପ ଅଟେ ଏବଂ ଏହାର ବିଧିମତ ପ୍ରୟୋଗରେ ଏହି ଦୈବିକ ବୃକ୍ଷମାନଙ୍କୁ ସ୍ପର୍ଶ କରିକିରି ଆପଣଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣ ନିଜେ ହିଁ ପରିଲକ୍ଷିତ କରିବେ। ତେବେ ଏଥିରେ ଯେଉଁ ସାମାନ୍ୟ ବିଧି ଅଛି, ଯାହାକୁ କି ମୁଁ ଏହି ଭିଡ଼ିଓ ଭିତରେ ବର୍ଣ୍ଣନା କରୁଛି, ଆପଣ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିଲେ ଏହି ବିଧିଟିକୁ ସହଜରେ ଶିକ୍ଷା ଲାଭ କରିପାରିବେ ଏବଂ ଏହାକୁ ପ୍ରୟୋଗ କରିକିରି ଯଦି କୌଣସି ସେଇଭଳି ମନ୍ଦ ଭାଗ୍ୟାବସ୍ଥା ଚାଲିଛି, କୌଣସି ସେଇଭଳି ବିଶେଷ ଘଟଣାବଳୀ ଆପଣଙ୍କୁ ଦୁଃଖରେ ଗତି କରିବା ପାଇଁ ବାଧ୍ୟ କରୁଛି, ତେବେ ସେଇ ଦୁଃଖ ସମସ୍ୟାର ତାର ମୂଳୋତ୍ପାଟନ ଘଟିବ। ଅର୍ଥାତ୍ ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିକିରି ଆପଣଙ୍କ ମନରେ ଦୁଃଖ ଭରୁଥାନ୍ତି, ଆପଣଙ୍କର ଅଶେଷ କ୍ଷତି ସାଧନ କରୁଥାନ୍ତି, ତେବେ ତାର ମୂଳୋତ୍ପାଟନ ଅର୍ଥାତ୍ ଶତ୍ରୁର ବିନାଶ ଘଟିବ। କିମ୍ବା ଯଦି କୌଣସି ଦୁଷ୍ଟ ତାନ୍ତ୍ରିକ ଆପଣଙ୍କୁ ତନ୍ତ୍ର ବନ୍ଧନ କରିକିରି ଆପଣଙ୍କର ଜୀବନକୁ ତଳିତଳାନ୍ତ କରୁଥାନ୍ତି, ତେବେ ସେଇ ବନ୍ଧନଟି ଆପଣଙ୍କ ପାଖରୁ କଟି ଯାଇକରି ଦୁଷ୍ଟ ତାନ୍ତ୍ରିକ ତାର ଯଥେଷ୍ଟ ଦଣ୍ଡ ପାଇବ। କିମ୍ବା ଯଦି କୌଣସି ସେଭଳି ବିଶେଷ ଗ୍ରାହିକ ଦୋଷ ଆପଣଙ୍କୁ ବାରମ୍ବାର ହଇରାଣ କରିକିରି ଆର୍ଥିକ କ୍ଷୟକ୍ଷତି କରୁଥାଏ, ତେବେ ସେ ଗ୍ରାହିକ ବନ୍ଧନ ତୁରନ୍ତ ହଟିବା ପାଇଁ ଲାଗିବ। ଯଦି ଶିକ୍ଷାଗତ ଯୋଗ୍ୟତା ଥାଇକିରି ଆପଣଙ୍କ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ଏଇ ବୃକ୍ଷର ମାନ୍ତ୍ରିକ ସ୍ପର୍ଶ ମାତ୍ରକେ ଆପଣଙ୍କର କୌଣସି ନା କୌଣସି ସୂତ୍ରରୁ ଚାକିରି କର୍ମନିଯୁକ୍ତିର ସୁଯୋଗ ଆସି ପହଞ୍ଚିଯିବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟରେ ଲାଭବାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ଦେଖିବେ ଆପଣମାନଙ୍କର ଏହି କ୍ରିୟା ଫଳରେ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଯଥେଷ୍ଟ ଗ୍ରାହକମାନଙ୍କର ଭିଡ଼ ଜମିବ। କିମ୍ବା ଯଦି କୌଣସି ଋଣ କରଜରେ ବୁଡ଼ିକି ରହିଥାନ୍ତି, ଯାହାଫଳରେ କି ଆପଣଙ୍କର ସବୁବେଳେ ମାନସିକ ପରିଶାନରେ ଗତି କରୁଥାନ୍ତି, ତେବେ ଦେଖିବେ ଋଣ କରଜ ସୁଝିବା ପାଇଁ ବିଭିନ୍ନ ପ୍ରକାର ବାଟ ପ୍ରଶସ୍ତ ହେବ, ଆପଣଙ୍କର ଜୀବନଟି କରଜମୁକ୍ତ ହୋଇପାରିବ। କିମ୍ବା ଯଦି କୌଣସି ସେଇଭଳି ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ମ୍ରିୟମାଣ ଅବସ୍ଥାରେ ଥାଆନ୍ତି, ଦେଖିବେ ତାହା ମଧ୍ୟ ସଫଳ ହୋଇଯିବ। ଏକ ଚମତ୍କାର ମାନ୍ତ୍ରିକ ପ୍ରୟୋଗ ଏହି ବୃକ୍ଷ ମାଧ୍ୟମରେ, ଯାହାକି ସମସ୍ତ ଆର୍ଥିକ ଧନାଭାବକୁ ଦୂରେଇବା ସହ ଶତ୍ରୁ ଏବଂ ଋଣ କରଜରୁ ମୁକ୍ତି ଦେବା ସହ ଜୀବନର ସକଳ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ହରଣ କରିଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମ ଥର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଦୈବିକ ବୃକ୍ଷ କେଉଁମାନେ, ଯେଉଁମାନଙ୍କୁ କି ଆମେ ସ୍ପର୍ଶ କରିକିରି ଏକ ପାଞ୍ଚଟି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କଲେ ଆମ ଜୀବନରେ ଧନର ଅଭାବ ଦୂର ହେବା ସହ ଜୀବନରେ ସକଳ ସୁଖ ଶାନ୍ତି ଆସିବ, ରୋଗ, ଶୋକ, ଦୁଃଖ, ଋଣ ଯନ୍ତ୍ରଣାରୁ ଆମେ ମୁକ୍ତ ହୋଇପାରିବା। ତେବେ ଏଥିପାଇଁ ତ ସାମାନ୍ୟ ବିଧାନ ଅଛି, ଯେଉଁ ବିଧାନକୁ କି ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣ ଧ୍ୟାନସ୍ଥ ହେଇ ଶୁଣିଲେ ଏହି ବିଧାନ ଗୁଡ଼ିକୁ ସହଜରେ ମନେ ରଖିପାରିବେ। ତେବେ ଆପଣଙ୍କର ଏ ସମସ୍ତ ଦୈବିକ ଅଲୌକିକ ବୃକ୍ଷ ମଧ୍ୟରୁ ଯେଉଁଟାକ ସାଧାରଣରେ ସବୁ ସ୍ଥାନରେ ମିଳେ, ମୁଁ ତାରି କଥା ହିଁ ପ୍ରଥମେ ଭିଡ଼ିଓରେ ସ୍ଥାନ ଦେଉଛି, ଯାହାଦ୍ୱାରା କି ଆପଣ ଯେ କେହି ମଧ୍ୟ ଯେଉଁଠି ବି ଥାଆନ୍ତୁ, ଏହି ବୃକ୍ଷମାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଏଭଳି ଏକ ବୃକ୍ଷ ଅଛି ଯାହାକି ସର୍ବତ୍ର ସବୁଆଡ଼େ ଦେଖିବାକୁ ମିଳେ ଏବଂ ତାଠି ଅନେକ ଦୈବିକ ତତ୍ତ୍ୱ, ଅଲୌକିକ ତତ୍ତ୍ୱ ଭରିକି ରହିଛି ଏବଂ ତାର ସ୍ପର୍ଶ କରିକିରି ଏହି ଶବ୍ଦକୁ ଉଚ୍ଚାରଣ କଲେ ଆପଣଙ୍କର ଏ ସମସ୍ତ ଲାଭ ମିଳିପାରିବ। ଏହି ବୃକ୍ଷଟି ହେଉଛି ଆପଣଙ୍କର ବେଲ ବୃକ୍ଷ, ଯାହାକି ସର୍ବତ୍ର ଦେଖିବାକୁ ମିଳେ। ସବୁ ପାଣି ପବନରେ ଏହି ବେଲ ବୃକ୍ଷଟି ପ୍ରାୟ ଉଠିଥାଏ। ଏହି ବେଲ ବୃକ୍ଷରେ ତ୍ରିଦେବ ଥାନ୍ତି, ଅର୍ଥାତ୍ ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁ, ବୃକ୍ଷର ମୂଳ ଭାଗରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ବୃକ୍ଷର ଅଗ୍ରଭାଗରେ ଦେବଦେବ ମହାଦେବ ଶିବଶଙ୍କରଙ୍କର ବାସସ୍ଥାନ ଥାଏ। ଏତଦ୍ ବ୍ୟତୀତ ଏ ସମଗ୍ର ବୃକ୍ଷଟି ମାତା ପାର୍ବତୀଙ୍କର ସ୍ୱେଦରୁ ଉତ୍ପନ୍ନ ହୋଇ ଏହାର ପତ୍ରେ ପତ୍ରେ ମାତା ପାର୍ବତୀଙ୍କର ବାସସ୍ଥାନ ଥାଏ। ଯେହେତୁ ଶ୍ରୀହରି ବିଷ୍ଣୁ ଏହାର ମଧ୍ୟସ୍ଥଳରେ ଥାନ୍ତି, ଶ୍ରୀହରି ବିଷ୍ଣୁଙ୍କୁ ଛାଡ଼ିକରି ମାତା ଲକ୍ଷ୍ମୀ ହିଁ ରହିପାରନ୍ତି ନାହିଁ। ଅତଏବ ଆପଣଙ୍କର ଏ ବୃକ୍ଷଟି ମଧ୍ୟ ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଏହି ଦୈବିକ ବୃକ୍ଷରେ ଆପଣଙ୍କର ଏହି କ୍ରିୟାଟିକୁ କଲେ ଆପଣଙ୍କର ନାହିଁ ନଥିବା ଉନ୍ନତି ହେବ, ଧନର ଅଭାବ ତତ୍କାଳ ଦୂର ହେବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି ଅଛି ଏଇଭଳି, ଯଦି କୌଣସି ସେଭଳି ଗଭୀର ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଦେଇ ଆପଣ ଗତି କରୁଛନ୍ତି, ଯେକୌଣସି କାରଣ ବାବଦ ହେଇଥାଉ, ଧନ ସକାଶେ ହେଇଥାଉ, ଶତ୍ରୁମାନଙ୍କ ସକାଶେ ହେଇଥାଉ, ପ୍ରେମ ପ୍ରଣୟ ବିବାହ ସକାଶେ ହେଇଥାଉ, କୌଣସି ରୋଗ କଷ୍ଟ ସକାଶେ ହେଇଥାଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଦୁଃଖୀ ଅଛନ୍ତି, ତେବେ ଗୋଟିଏ ତମ୍ବା ମୁଦ୍ରିକା ଆଣନ୍ତୁ। ଏଇ ତମ୍ବା ମୁଦ୍ରିକାଟାକୁ କୌଣସି ବିଶେଷ ତିଥି, ଯେଭଳିକି ଆପଣଙ୍କର ନବରାତ୍ରି, ଦଶହରା, ଜାଗର, ଏଇଭଳି ବିଶେଷ ତିଥିରେ ଆପଣ ସନ୍ଧ୍ୟା ସମୟରେ ଏହି ବେଲବୃକ୍ଷ ମୂଳରେ ଗୋଟିଏ ଘିଅ ଦୀପ ପ୍ରଜ୍ୱଳନ କରିକିରି ତାର ମୂଳରେ ଚାଖେଣ୍ଡେ ଖଣ୍ଡେ ଗାତ ଖୋଳି ତାର ଚେର ସଂସ୍ପର୍ଶରେ ଆସିଲା ଭଳି ଏହି ତମ୍ବା ମୁଦିଟିକୁ ପୋତି ଦିଅନ୍ତୁ। କିଛି ପୁଷ୍ପ ପ୍ରଦାନ କରିକିରି ଆପଣଙ୍କର ମନ ଦୁଃଖ କଥା ଜଣାନ୍ତୁ ଏବଂ ତାର ଠିକ୍ ପରଦିନ ଏହି ତମ୍ବା ମୁଦ୍ରିକାକୁ ବାହାର କରିକି ସେଠାରୁ ଆପଣ ଏହାକୁ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ପିନ୍ଧନ୍ତୁ ଏବଂ ନାରୀ ହୋଇଥିଲେ ବାମ ହସ୍ତର ଅନାମିକା ଅଙ୍ଗୁଳିରେ ପିନ୍ଧନ୍ତୁ। ଦେଖିବେ, ଚମତ୍କାର ଘଟିବ। ସେବେଠାରୁ ଆପଣଙ୍କର ସେଇ ଦୁଃଖଦ ପରିସ୍ଥିତି ଯେଉଁଥିପାଇଁକା ସୃଷ୍ଟି ହେଇଥାଉ, ତାର ମୂଳୋତ୍ପାଟନ ଘଟିବ। ଆପଣଙ୍କ ଜୀବନରେ ଧନର ଉନ୍ନତି ହେବା ସହ ଜୀବନରେ ସକଳ ସୁଖ ଶାନ୍ତି ଆସିବ, ଶତ୍ରୁମାନେ ବିଦାୟ ନେବେ। ଏଭଳିକି ରକ୍ତଗତ ବେମାରୀ ଯଦି ମଧ୍ୟ କିଛି ଆପଣଙ୍କର ଚାଲିଥାଏ, ଯାହାକୁ ଡାକ୍ତର କବିରାଜମାନେ ଭଲ କରିପାରୁନଥାନ୍ତି, ତେବେ ସେ ସମସ୍ତ ରୋଗ ମଧ୍ୟ ଭଲ ହୋଇଥାଏ। ଏକ ଅତ୍ୟନ୍ତ ଚମତ୍କାର ପ୍ରୟୋଗ, ଏହାକୁ କରିକି ଦେଖନ୍ତୁ, ଆପଣ ଯଥେଷ୍ଟ ଉପକାର ପାଇବେ। ତେବେ ଏହି ବୃକ୍ଷକୁ ସେହି ସନ୍ଧ୍ୟାରେ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରୁଥିବେ, ସେହି ସନ୍ଧ୍ୟାରେ ସ୍ପର୍ଶ କରିକିରି ଏହି ମାନ୍ତ୍ରିକ ଶବ୍ଦକୁ ଆପଣଙ୍କର ସେଇଠି 7 ଥର ଉଚ୍ଚାରିତ କରିବାର ଅଛି, ଯାହାଦ୍ୱାରା ଜୀବନରେ ଆପଣଙ୍କର ଆହୁରି ମଧ୍ୟ ଉନ୍ନତି ହେବ। ତେବେ ଏଇ ଯେଉଁ ମାନ୍ତ୍ରିକ ଶବ୍ଦଟିକୁ ଆପଣ ସେଇଠୁ ଉଚ୍ଚାରଣ କରିବେ ଏହି ବେଲବୃକ୍ଷକୁ ଛୁଇଁକିରି, ତାକୁ ମୁଁ ଭିଡ଼ିଓର ଆଗେ ଆଗେ ସେୟାର କରୁଛି। ଆପଣ ଧ୍ୟାନ ସହକାରେ ଶୁଣୁଥାନ୍ତୁ, ଯାହାଦ୍ୱାରା କି ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦର ସ୍ୱରୂପ ମଧ୍ୟ ଆପଣ ଜାଣିନେବେ। ଏହାର ପରବର୍ତ୍ତୀ ବୃକ୍ଷ ଆପଣଙ୍କର ଆସିବ ଶମୀ ବୃକ୍ଷ, ଯାହାକି ସବୁଆଡ଼େ ଦେଖିବାକୁ ନ ମିଳୁଥିଲେ ମଧ୍ୟ ଆପଣମାନେ ଏହାକୁ ପାଖରେ ଥିବା ନର୍ସରୀ, ଉଦ୍ୟାନ ବିଭାଗ ପାଖରୁ ସଂଗ୍ରହ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ମୋବାଇଲ ସହାୟତାରେ ଏହାକୁ ଅର୍ଡ଼ର ଦେଇକରି ବିଭିନ୍ନ ସଂସ୍ଥାମାନଙ୍କ ପାଖରୁ ମଗାଇ ପାରିବେ। ଶମି, SHAMI, Shami plant ବୋଲି ଲେଖିଦେଲେ ଗୁଗୁଲରେ ଆପଣ ଶମି ପ୍ଲାଣ୍ଟ ଉପରେ ଅନେକ କିଛି ଜାଣିପାରିବେ। ଏହାକୁ ଭୁଲରେ କେହି କେହି ଶନି ବୃକ୍ଷ ବୋଲି କହିଥାନ୍ତି। ଏହା ଏକ କଣ୍ଟକିତ ବୃକ୍ଷ ଏବଂ ଏହାର ଫୁଲ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ରମଣୀୟ। ଏହି ଫୁଲକୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏହି ଫୁଲକୁ ଯଦି ପ୍ରତ୍ୟେକ ସୋମବାର ମହାଦେବଙ୍କୁ ଅର୍ପଣ କରାଯାଏ, ତେବେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଏବଂ ଏହି ବୃକ୍ଷଟି ଆପଣଙ୍କର ମାତା ପାର୍ବତୀ ଏବଂ ମହାଦେବ ଶିବଶଙ୍କରଙ୍କର ଯୁଗ୍ମଜ ସ୍ୱରୂପ ଅଟେ। ଶମୀ ବୃକ୍ଷଟି ଆପଣଙ୍କର ହର ପାର୍ବତୀଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଶିଷ୍ୟ ପ୍ରଭୁ ଶନୀଶ୍ୱରଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ଏହି ଶମୀ ବୃକ୍ଷର ଏଇ ଯେଉଁ ପ୍ରୟୋଗ ବିଧିଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହି ପ୍ରୟୋଗଟିକୁ ଆପଣମାନେ କଲେ ଏକକାଳୀନ ସର୍ବଗ୍ରହମାନଙ୍କର କୃପା ଆପଣ ଲାଭ କରିପାରିବେ। ଶନି, ରାହୁ, କେତୁ ଆପଣଙ୍କର କୌଣସି କିଛି ବିଗାଡ଼ି ପାରିବେ ନାହିଁ। ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର ଆଶୀର୍ବାଦ ମିଳିବ। କ'ଣ କରିବେ ନା, ଯେଉଁ ବିଶେଷ ତିଥି ଆପଣଙ୍କର ନବରାତ୍ରି ହେଉ, ଦଶହରା ହେଉ, ଜାଗର ହେଉ, ଏଇଭଳି ବିଶେଷ ତିଥିରେ ଯଦି ଆପଣ ଲାଲ ଚୁଡ଼ିକୁ ଆଣିକରି ଏହି ଶମୀ ବୃକ୍ଷର କୌଣସି ଡାଳରେ ଲାଲ ସୂତା ସାହାଯ୍ୟରେ ବାନ୍ଧି ଦେଉଛନ୍ତି ଏବଂ ତା ମୂଳରେ ସିନ୍ଦୁର ଅର୍ପଣ କରିକିରି ଆପଣଙ୍କର ମନର ଦୁଃଖ କଥା ଜଣାଉଛନ୍ତି, ତେବେ ସେ ଦୁଃଖଟି ଆପଣଙ୍କର ତତ୍କାଳ ଦୂର ହୋଇଥାଏ। ତେବେ ଏହାରି ମୂଳରେ ଆପଣ ଘିଅ ଦୀପ ପ୍ରଜ୍ୱଳନ କରିକିରି ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ମନେ ମନେ ସ୍ମରଣ କରିକିରି, ଗ୍ରହରାଜ ଶନୀଶ୍ୱରଙ୍କୁ ସ୍ମରଣ କରିକିରି ଯଦି ତାର ବୃକ୍ଷକୁ ଆପଣ ଏହି ମନ୍ତ୍ରର ସହାୟତାରେ ସ୍ପର୍ଶ କରନ୍ତି 7 ଥର, ତେବେ ଆପଣଙ୍କର ନାହିଁ ନଥିବା ଉନ୍ନତି ହୋଇଥାଏ। ଆପଣଙ୍କର ସକଳ ଗରିବ ଦୋଷ ଦୂରେଇବା ସହ ଜୀବନରେ ଗଭୀର ସ୍ନେହ, ପ୍ରେମ, ସୁଖ ଶାନ୍ତି ପାଇଥାନ୍ତି। ତେବେ ଏହି ମାନ୍ତ୍ରିକ ଶବ୍ଦ ଯାହାକି ପୂର୍ବ ବୃକ୍ଷ ପାଇଁ ପ୍ରଯୁଜ୍ୟ ଏବଂ ଏହି ବୃକ୍ଷ ପାଇଁ ମଧ୍ୟ ପ୍ରଯୁଜ୍ୟ, ତାହାକୁ ମୁଁ ଭିଡ଼ିଓର ଆଗରେ ସେୟାର କରୁଛି। ଆପଣମାନେ ଧ୍ୟାନ ସହକାରେ ଏଭଳି ଶୁଣୁଥାନ୍ତୁ, ସେଇ ମନ୍ତ୍ରର ସ୍ୱରୂପଟି ଆପଣମାନେ ଜାଣିପାରିବେ। ଏହାର ପରବର୍ତ୍ତୀ ବୃକ୍ଷ ଆପଣଙ୍କର ଆସିବ ପାରିଜାତ ବୃକ୍ଷ, ଯାହାକି ଆପଣଙ୍କର ସମୁଦ୍ର ମନ୍ଥନରୁ ଉଦ୍ଧାର ହୋଇଥିଲା ଏବଂ ଯେଉଁ ସମୁଦ୍ର ମନ୍ଥନରୁ ଆପଣଙ୍କର 14 ଗୋଟି ରତ୍ନ ବାହାରିଥିଲା, ତା ଦେହରୁ ଇଏ 11ତମ ସ୍ଥାନରେ ଥିଲା ଏବଂ ଜନକଲ୍ୟାଣ ସକାଶେ ଶ୍ରୀହରି ବିଷ୍ଣୁ ଏହାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ଏହି ପାରିଜାତ ବୃକ୍ଷଟି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଯେହେତୁ ଏହି ସମୁଦ୍ର ମଧ୍ୟରୁ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା ବେଳେ ସେହି ସମୁଦ୍ର ମନ୍ଥନରୁ ଏହି ପାରିଜାତ ବୃକ୍ଷଟି ସୃଷ୍ଟି ହୋଇଥିଲା। ଏହି ପାରିଜାତ ବୃକ୍ଷଟି ଆପଣଙ୍କର ମଧ୍ୟ କଥିତ ଭାଷାରେ ଗଙ୍ଗଶିଉଳି ଏବଂ ସାଂସ୍କୃତିକ ଆଳଙ୍କାରିକ ଭାଷାରେ ହରସିଙ୍ଗାର ବୋଲି କୁହାଯାଏ। ଏହି ପାରିଜାତ ବୃକ୍ଷଟି ଆପଣଙ୍କର ସମସ୍ତ କର୍ମଦୋଷକୁ ଖଣ୍ଡନ କରିଥାଏ, ପିତୃଦୋଷକୁ ଖଣ୍ଡନ କରିଥାଏ, ଦୈବିକ ଦୋଷକୁ ଖଣ୍ଡନ କରିଥାଏ। ଯଦି ଆପଣ ଜାଣତରେ ହେଉ ବା ଅଜାଣତରେ ହେଉ କୌଣସି ମନ୍ଦିରରେ ସେଭଳି ଅପ୍ରୀତିକର କାର୍ଯ୍ୟ କରିଥାନ୍ତି, ସେଭଳି ଦୋଷାବହର ଶିକାର ଆପଣ ହୋଇଥାନ୍ତି, ଦେବତାମାନଙ୍କର କୋପର ଶିକାର ହୋଇଥାନ୍ତି, ସେ ସମସ୍ତ ଦୋଷକୁ ଏ ଖଣ୍ଡନ କରିଥାଏ। ପିତୃଦୋଷ ଚାଲିଥିଲେ ତାହାକୁ ଖଣ୍ଡନ କରିକିରି ଆପଣମାନଙ୍କ ଜୀବନରେ ନାହିଁ ନଥିବା ସୁଖକୁ ଭରିଥାଏ ଏବଂ ସମସ୍ତ କର୍ମବନ୍ଧନରୁ ଆପଣଙ୍କୁ ମୁକ୍ତ ରଖିଥାଏ। ତେବେ ଏହାର ବୃକ୍ଷକୁ ମଧ୍ୟ ଆପଣ ଏହି ମାନ୍ତ୍ରିକ ଶବ୍ଦ ସହାୟତାରେ ଏହି ବିଶେଷ ତିଥି ଯେଭଳିକି ନବରାତ୍ରି, ଦଶହରା, ହୋଲି, ଜାଗର, ଏହିଭଳି ବିଶେଷ ତିଥିମାନଙ୍କରେ ଏହି ସନ୍ଧ୍ୟା ସମୟରେ ସ୍ପର୍ଶ କରିକିରି 7 ଥର ଏହି ମନ୍ତ୍ର ଶବ୍ଦକୁ ଉଚ୍ଚାରଣ କରିବାର ଅଛି। ସେଥିପାଇଁ ଆପଣମାନେ ଘିଅ ଦୀପ ପ୍ରଜ୍ୱଳନ କରିବେ ଏହି ତିନି ବୃକ୍ଷ ମୂଳରେ ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିବା ସମୟରେ। ଯଦି ଏହି ତିନି ଗୋଟି ବୃକ୍ଷ ତ ଆପଣ ପାଆନ୍ତି, ତେବେ सोने पे सुहागा ହୋଇଥାଏ, ଯାହାକୁ କି ଏହି ବିଶେଷ ତିଥିରେ ଆପଣ ଛୁଇଁକିରି 7 ଥର ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିବେ। ନାହିଁ ତ ଯଦି କୌଣସି ଗୋଟିଏ ବୃକ୍ଷ ମଧ୍ୟ ମିଳେ ଏମାନଙ୍କ ମଧ୍ୟରୁ, ତାକୁ ଆପଣ ସ୍ପର୍ଶ କରିକିରି ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିବେ। ଆପଣଙ୍କର ମାନ୍ତ୍ରିକ ଶବ୍ଦଟି ଏଇଭଳି: ମମ ମନୋରଥ ପୂରୟ ଦାରିଦ୍ର୍ୟ ନାଶୟ। ମୁଁ ଆଉ ଥରେ କହିଦେଉଛି, ମମ ମନୋରଥ ପୂରୟ ଦାରିଦ୍ର୍ୟ ନାଶୟ। ଏହି ମହାମନ୍ତ୍ରକୁ ଆପଣମାନେ 7 ଥର ମନେ ମନେ ଉଚ୍ଚାରଣ କରିକିରି 7 ଥର ଏହି ବୃକ୍ଷମାନଙ୍କୁ ସ୍ପର୍ଶ କରିବେ, ତେବେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି କରିଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।